ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଗୋଟେ ଷ୍ଟ୍ରାଟେଜିର ଭିଡ଼ିଓ ମୁଁ ତୁମ ପାଇଁ ଆଣୁଛି କି ଏଇ ଲାଷ୍ଟ 20 ଡେଜରେ ଆମକୁ କେମିତି ପଢ଼ିବା କି ତାକି ଆମେ 90 ଏବଭ୍, 85 ଏବଭ୍, ଯାହା ତୁମର ଟାର୍ଗେଟେଡ୍ ମାର୍କ ଅଛି, ତାକୁ ମୁଁ ଓଭରକମ୍ କରିପାରିବି, ତାକୁ ଆଗେଇ ଯାଇପାରିବି। ଫାଷ୍ଟ ତମର ଏକ୍ଜାମ ପ୍ୟାଟର୍ନକୁ ବୁଝ। ଏକ୍ଜାମ ପ୍ୟାଟର୍ନ ତମକୁ କହୁଛି 20 ମାର୍କସ୍, 20 ପରସେଣ୍ଟେଜ ମାର୍କସ୍, ମାନେ 120 ମାର୍କସ୍ ଯୋଉ ରହିଲା, ଏଇଟା ତମକୁ କିଏ ଦବ ନା ତମ ସ୍କୁଲ ଦବ। ସ୍କୁଲରେ ଯୋଉ ତମର ଟେଷ୍ଟ ହେଇଛି FA 1, FA 2, FA 3, FA 4, SA 1, SA 2, ଆ ବେସିସରେ 20% ମାର୍କସ୍ କାଲକୁଲେଟ୍ ହବ। ଠିକ ଅଛି? No pre board exam ନାହିଁ, ବୁଝିଗଲ? ନେକ୍ସଟ, ତମେ ପରୀକ୍ଷା ଦବ କେତେ ମାର୍କ ନା 600 ମାର୍କ। ଠିକ ଅଛି? ବୋର୍ଡରେ ଯାଇକି କେତେ ମାର୍କ ଦବ? 600 ମାର୍କ। 600 ମାର୍କରୁ ତମେ ସମଥିଙ୍ଗ କିଛି ଗୋଟେ ସ୍କୋର କରିବ। ଏଇ ଯୋଉ ସ୍କୋର କଲ, ତାର 80% ତମର କାଲକୁଲେଟ ହବ। ସପୋଜ ତମେ ଏଠି 520 ସ୍କୋର କରିଛ, 520ର 80% କାଲକୁଲେଟ ହେଇଯିବ। 600ରୁ ମନେକର ତମେ 520 ମାର୍କ ଆଣିଛ, ତ 520 ମାର୍କର 80% କେତେ ହଉଛି ନା 416 ମାର୍କ। 416 ମାର୍କ ତମ କାଲକୁଲେଟ ହବ ବୋର୍ଡରୁ। ତାହେଲେ ବୋର୍ଡରେ ତମେ ପାଇଲ 416। ମନେକର ସ୍କୁଲ ଦେଇଦେଇଛି 120, ତ ଟୋଟାଲ ତମର ହଉଛି 536 ମାର୍କସ। 536 ମାର୍କସ କେତେରୁ ହଉଛି ନା 600 ରୁ ହଉଛି ମୋର 536। ଏଇ 120ରୁ 120 ମିଳିଛି ମନେକର। ଏଠି ତମେ ଯାହା ସ୍କୋର କରିଛ, ମୁଁ ମନେକର ନେଇଗଲି ତମେ ସ୍କୋର କରିଛ କେତେ ନା 520 ମାର୍କ ସ୍କୋର କରିଛ, ତାର 80% କାଲକୁଲେଟ ହବ। 520ରୁ 80% ଯେତେବେଳେ ତମେ କାଲକୁଲେଟ କରିବ, ତମକୁ 416 ମାର୍କ ମିଳିଯିବ। ଏଇ 416 ବୋର୍ଡରୁ ପାଇଲୁ, 120 ଦେଇଛି ସ୍କୁଲ, ଟୋଟାଲ 536। ସେଇ 536ଟା କେତେ ମାର୍କରୁ କାଲକୁଲେଟ ହବ ନା 600 ମାର୍କରୁ। କାହିଁକି ନା ଏଠି ତମର 600ର 80% କାଲକୁଲେଟ ଅଲରେଡି ହେଇଛି। ତାହେଲେ 600ରୁ ଯେତେବେଳେ 536 ମାର୍କ କାଲକୁଲେଟ ହଉଛି, ତ ଆମର ନିୟରଲି 89.33% ମାର୍କସ ମୋର ଆସିଯାଉଛି। ତ ଆକୁ ଏମିତି ଆମେ କାଲକୁଲେଟ କରିପାରିବା। ତ ତମର ମାର୍କର ପ୍ୟାଟର୍ନ ବିଷୟରେ ଫାଷ୍ଟ ତମେ କ୍ଲିୟର ହେଲ, ବୁଝିଗଲା? ଏବେ ନେକ୍ସଟ କ'ଣ? ଇଏ ଗଲା ତମର ମାର୍କ ପ୍ୟାଟର୍ନ, କେମିତି ତମର କାଲକୁଲେଟ ହବ ଆନୁଆଲ ଏକ୍ଜାମିନେସନରେ ତମ ରେଜଲ୍ଟ ଆଉ ସ୍କୁଲର ମାର୍କ କେତେ ଦେବେ। ସ୍କୁଲରୁ ମାନିକି ଚାଲିଥା, 118ରୁ 120 ମାର୍କ ସମସ୍ତଙ୍କୁ ପ୍ରାୟ ମିଳିଯିବ, ବୁଝିଗଲା? କିଛି ଏଥିରେ ନାହିଁ। ତମକୁ ଯାହା ହାର୍ଡୱାର୍କ କରିବାର ଅଛି, ତମର ବୋର୍ଡ ମାର୍କସରେ ପୁଟ୍ ଅପ୍ କରିବାର ଅଛି, ତାକି ସେଇଥିରେ ମ୍ୟାକ୍ସିମମ୍ ମାର୍କ ତମେ ଯଦି ଆଣିବ, ଏଠୁ 118, 120 ଯାହା ବି ଆଡ୍ ହବ, ଆଗ୍ରିଗେଟଲି ବହୁତ ବଢିଆ ହବ। ଆଉ ଏଇଟା ତମ ପାଇଁ ଭଲ ହେଇଛି କି ଖରାପ ହେଇଛି? ତମ ପାଇଁ ବହୁତ ବଢିଆ ହେଇଛି। ଓଭରଅଲି ଯେତେବେଳେ ପୂର୍ବରୁ ବୋର୍ଡ ଏକ୍ଜାମ ଚାଲୁଥିଲା, ତ କେବଳ 600ରୁ ମାର୍କଟା ଯୋଉ କାଲକୁଲେଟ ହଉଥିଲା, ସେଥିରେ ପରସେଣ୍ଟେଜ କାଲକୁଲେଟ ହଉଥିଲା। ଏବେ ସ୍କୁଲ ହାତରେ 120 ମାର୍କସ ରହୁଛି। ତ ପ୍ରାୟ ସ୍କୁଲ ସମସ୍ତେ ଚାହିଁବେ, ଏଇଟା ପ୍ରାକ୍ଟିକାଲ କଥା, ସମସ୍ତେ ସବୁ ସ୍କୁଲ ଚାହିଁବ କି ପିଲାଙ୍କୁ ଗୋଟେ ଭଲ ମାର୍କସ ଦିଆଯାଉ। ଭଲ ମାର୍କ ଦେଲେ ସେଠୁ ଆଉ ତମେ ଯାହା ରଖିଛ ତାର 80% ଯୋଉ କାଲକୁଲେଟ ହେଲା, ଆଡ୍ ହେଇକି ଯେତେବେଳେ 600ରୁ କାଲକୁଲେଟ ହବ, ସେତେବେଳେ ତମର ପୂର୍ବ ପିଲା ଯୋଉମାନେ ଦେଇଥିବେ ତାଙ୍କଠୁ 2-3% ଅଧିକ ଆଗ୍ରିଗେଟରେ ପରସେଣ୍ଟେଜଟା ତମର ହେଇକି ଆସିବ। ତ ଏଇଟା ତମ ପାଇଁ ଗୋଟେ ବେଟର, ବଟ୍ ଅନେଷ୍ଟଲି ମୋର ଓପିନିଅନ ଦେଖିବାକୁ ଗଲେ ଏମିତି କିଛି କରିବା କଥା ନୁହେଁ। ଠିକ ଅଛି, ଚାଲ। ତାପରେ ଆମେ କ'ଣ ଜାଣିବା କି କେମିତି ତୟାରୀ କରିବା। ତୟାରୀ କରିବା ପାଇଁ ଛଅଟା ସବଜେକ୍ଟ ଆମର ଅଛି। ଗୋଟେ ଏଫଏଲ୍, ଗୋଟେ ଏସ୍ଏଲ୍, ଗୋଟେ ଟିଏଲ୍ଏସ୍ କି ଟିଏଲ୍ଏଚ୍, ଠିକ ଅଛି? ଗୋଟେ ଆମର ରହୁଛି ମ୍ୟାଥ ଏମଟିଏଚ୍, ଗୋଟେ ଜିଏସସି ମାନେ ଜେନେରାଲ ସାଇନ୍ସ ଯୋଉଟା ତମର ରହୁଛି ଲାଇଫ ସାଇନ୍ସ, ଫିଜିକାଲ ସାଇନ୍ସ, ଆଉ ଗୋଟେ ହଉଛି ଏସ୍ଏସସି ମାନେ ହିଷ୍ଟ୍ରି ଜୋଗ୍ରାଫି। ଛଅଟା ସବଜେକ୍ଟରୁ ଏଇଟା ଫାର୍ଷ୍ଟ ଦିନ, ସେକେଣ୍ଡ ଦିନ, ଥାର୍ଡ ଦିନ, ଫୋର୍ଥ ଦିନ, ଫିଫ୍ଥ ଦିନ, ସିକ୍ସ ଦିନ, ଏମିତି ତମର ଅଛି। ଠିକ ଅଛି? ଏଇ ଅନୁସାରେ ତମର ପ୍ରୋଗ୍ରାମ ସେଟ୍ ହେଇଛି। ତାହେଲେ ଫାର୍ଷ୍ଟ ଓଡ଼ିଆରେ ତମର ମେନ୍ ଜିନିଷ ଏମସିକ୍ୟୁରେ ତମକୁ କମାଣ୍ଡ ଆଣିବାକୁ ପଡିବ ୱିଥ୍ ଗ୍ରାମାର। ଗ୍ରାମାର ସହିତ ଓଡ଼ିଆର ସବୁ ଚାପ୍ଟର ଉପରେ ମୁଁ ଏମିତି କମାଣ୍ଡ ଆଣିପାରୁଥିବି ଯେମିତି ମୋର ଅବଜେକ୍ଟିଭରେ 50 to minimum 49 marks ଆସୁଥିବ, ମ୍ୟାକ୍ସିମମ୍ 50ରୁ 50 ମାର୍କସ ଆସୁଥିବ। କିଛି ବି ସଲିଡ୍ ମାର୍କ, କିଛି ବି ଭୁଲ ହବା ନାହିଁ। ଓଡ଼ିଆ ବହି ଯିଏ ବଢିଆ ସେ ପଢିଥିବ, ଯିଏ ଓଡ଼ିଆ ଗ୍ରାମାର ବୁକ୍କୁ ବଢିଆ ସେ ପଢିଥିବ, ଆନାଲିସିସ୍ କରିଥିବ, ଧାଗା ଖୋଲି ଖୋଲି ପଢିଥିବ, ତାର ଆରାମସେ ଚୁଟକିରେ 50 ଆଉଟ୍ ଅଫ୍ 50 ଆସିବ। 50 ଆଉଟ୍ ଅଫ୍ 50 ଏଠି ଟାର୍ଗେଟ କରିବ ଏମସିକ୍ୟୁରେ, ବୁଝିହେଲା? ଆଉ ସବଜେକ୍ଟିଭରେ ତମକୁ ଟାର୍ଗେଟ କରିବାକୁ ପଡିବ ଆଟଲିଷ୍ଟ 43 to 44 out of 50। ତ ଏମିତି ହେଲେ ତମର ଆଗ୍ରିଗେଟ ମାର୍କ 93 ମାର୍କସ ଆସିଲାଣି ଓଡ଼ିଆରେ। ଆଉ 93 ମାର୍କ ଓଡ଼ିଆରେ ଗୋଟେ ବଢିଆ ମାର୍କ, ଗୋଟେ ସଲିଡ ମାର୍କ। ଆଉ ଏଟାକୁ ତମେ ଏଇ 20 ଦିନରେ ଆଚିଭ ଆରାମସେ କରିପାରିବ, ଯଦି ଡେଲି ଓଡ଼ିଆ ବୁକ୍କୁ ତମେ 2 to 2.5 hours ଦେଲ, ତାହେଲେ ସବୁ କମ୍ପ୍ଲିଟ ହେଇଯିବ। 93 ଖୁସିରେ ଆସିବ। ତା ଭିତରେ ତମର କ'ଣ ପଡିବ? ସରଳାର୍ଥ ପଡିବ 5 ମାର୍କ, 5 5 10, ପଦ୍ୟ ଗଦ୍ୟରୁ ପଡିବ। ଲଙ୍ଗ କ୍ୱେଶ୍ଚିନ୍ ପଡିବ 5 5 10, 20 ମାର୍କ ହେଇଗଲା। ଅନୁଚ୍ଛେଦ ଗୋଟେ ପଡିବ 10, 30 ମାର୍କ ହେଇଗଲା। ଗୋଟେ ରଚନା ପଡ଼ିବ 10, 40 ମାର୍କ ହେଇଗଲା। ଗୋଟେ ଆପ୍ଲିକେସନ ଅର୍ ଲେଟର ପଡ଼ିବ 10 ମାର୍କ, 50 ମାର୍କ ସବଜେକ୍ଟିଭ ହେଇଗଲା। ଆଉ ଇଏ 50ଟା କ୍ୱେଶ୍ଚିନ୍, 50ଟା କ୍ୱେଶ୍ଚିନ୍ରୁ 30ଟା କ୍ୱେଶ୍ଚିନ୍ ତମର ବୁକ୍ରୁ ପଡ଼ିବ, ମାନେ ଯୋଉଟା ତମର ଟେକ୍ସଟ ବୁକ୍, ମାନେ ପଦ୍ୟ, ଗଦ୍ୟ, ଏକାଙ୍କିକା, ଗଳ୍ପ, ଆକୁ ନେଇକି ଯୋଉଟା, ସେଥିରୁ 30 ମାର୍କ ଆଉ 20 ମାର୍କ ଗ୍ରାମାର ବୁକ୍ରୁ ପଡ଼ିବ। ଏଇଟା ହଉଛି ତମର ପ୍ୟାଟର୍ନ, ରେଗୁଲାର ପ୍ୟାଟର୍ନ। ଏଇ ଅନୁସାରେ ଏକ୍ଜାମ ହବ। ଠିକ ଅଛି? ଏବେ ଆସିବା ଇଂଲିଶ। ଇଂଲିଶରେ ମତେ ଏମସିକ୍ୟୁରେ କେତେ ଟାର୍ଗେଟ କରିବାର ଅଛି? 45 ଭଳିଆ ମତେ ଟାର୍ଗେଟ ମାରିବାର ଅଛି ଇଂଲିଶରେ। ସବଜେକ୍ଟିଭରେ କେତେ ସ୍କୋର କରିବାର ଅଛି? 42 ଟୁ 43 ଭଳିଆ ସ୍କୋର କରିବାର ଅଛି। ତାହେଲେ ଟୋଟାଲ ଇଂଲିଶରେ 85 ଟୁ 87 ମାର୍କସ ମତେ ଯେମିତି ହେଲେ ଆଣିବାର ଅଛି, ତାକି ମୋର ଗୋଟେ ପରସେଣ୍ଟେଜ ବନା ରହିବ, ମୋର ଆଭରେଜ ଯେତେବେଳେ ହବ ଏଇ କ୍ଷେତ୍ରରେ ବଢିଆ ସେ କଭର ଅପ୍ ହେଇପାରିବ। ବୁଝି ହଉଛି? 45 ମାର୍କସ ମତେ ଇଂଲିଶରେ ଆଣିବାକୁ ପଡ଼ିବ ଅବଜେକ୍ଟିଭରେ। ସେଥିରୁ କ'ଣ ଗ୍ରାମାର ମୋର 15ଟାରୁ 20ଟା ଭଳିଆ କ୍ୱେଶ୍ଚିନ୍ ପଡ଼ିବ। ସେଥିରୁ ଗ୍ରାମାର ମୋର ସଲିଡ୍ ମାର୍କ, ଯିଏ ବୁଝିଥିବ କରିବ, ନହେଲେ ନାହିଁ। ତା ଭିତରେ ତମର ଫ୍ରେଜାଲ ଭର୍ବ ପଡ଼ିବ, ତମର ସବୁ ରହୁଛି ଯୋଉ ପ୍ରିପୋଜିସନ୍ସ, ଟେନ୍ସ, ଏଇ ସବୁ ଜିନିଷକୁ ତମକୁ କ୍ଲିୟର ହେବାକୁ ପଡ଼ିବ, ନହେଲେ ତମେ କରିପାରିବନି। ବୁଝିହେଲା? ଆଉ ସବଜେକ୍ଟିଭରେ ତମର ସେମିତି ଟ୍ରାନ୍ସଲେସନ ପଡୁଛି 10 ମାର୍କ, ତାପରେ ତମର ପ୍ୟାସେଜ ପଡୁଛି ଗୋଟେ 5 ମାର୍କ, 15 ମାର୍କ, ସମାରି ପଡୁଛି 5 ମାର୍କ। ତ ଏମିତି ହେଇକି ତମର ଆଉ ପ୍ରୋଜ ପୋଏଟ୍ରି ଲଙ୍ଗ କ୍ୱେଶ୍ଚିନ୍ ପଡୁଛି। ଏମିତି ହେଇକି ତମର ଟୋଟାଲ କମ୍ପ୍ରାଇଜ କରୁଛି କେତେ ମାର୍କ ନା 50 ମାର୍କସ। ତ 50ରୁ ମତେ 42, ଏପଟେ 50ରୁ 45 ମତେ ଆଣିବାକୁ ପଡ଼ିବ ଇଂଲିଶରେ। କୋଉଥିରେ ନା ଅବଜେକ୍ଟିଭରେ। ମିନିମମ୍ ମାର୍କ କଥା ମୁଁ ଏଠି କହୁଛି। Maximum, sky is the limit. ତମର ଯେତେ ବଢିଆ ସେ ପଢିଥିବ, ସେତେ ଇଏ କରିପାରିବ। ବର୍ତ୍ତମାନ ଏଇ ଯୋଉ ପାର୍ଟଟା ଆସୁଛି, ଏଥିରେ ପିଲା ମ୍ୟାକ୍ସିମମ୍ ସ୍କୋର ଗେନ୍ କରନ୍ତି। ମୁଁ ଜେନେରାଲି ପର୍ସନାଲି କହିଲି ହିନ୍ଦୀ କଥା ଜାଣି ନାହିଁ, ବଟ୍ ଫିର ବି ମୁଁ ଭାବୁଛି ହିନ୍ଦୀ ବି ସେତିକି ସହଜ ଯେତିକି ସାଂସ୍କ୍ରିଟ। ଠିକ ଅଛି? କାହିଁକିନା ମୁଁ ପର୍ସନାଲି ସାଂସ୍କ୍ରିଟ ନେଇଥିଲି ଆଉ ମୁଁ 99 ମାର୍କ ସ୍କୋର କରିଥିଲି। ଏଠି ସାଂସ୍କ୍ରିଟରେ ବା ହିନ୍ଦୀରେ 50ରୁ 50 ତମେ ଆଣିପାରିବ ଅବଜେକ୍ଟିଭରେ, 49 ଟୁ 50 ଆଣିପାରିବ ସବଜେକ୍ଟିଭରେ। ତ ମୁଁ ତମକୁ ମିଶେଇକି ଏଟା 49, ଏଟା 50, ଏଟା 50, ଏଟା 49, ଯାହା ବି ହେଇପାରେ, ଏଟା ଅଲ୍ଟରନେଟ୍ ତମେ ଦେଖିଦବ। ମ୍ୟାକ୍ସିମମ୍ ମାର୍କସ ବା ମିନିମମ୍ ମାର୍କସ ତମର 99 ଟୁ 100 ମାର୍କସ ତମର ସ୍କୋର କରିବା ଦରକାର। କୋଉଥିରେ ନା ସାଂସ୍କ୍ରିଟ ଆଉ ହିନ୍ଦୀରେ। କାହିଁକିନା ଏଇଟା ତମର ମାର୍କ ଫେଚିଂ କରିବ। ମନେକର କୋଉଥିରେ 90 ବିଲୋ ରହୁଛି କି 85 ବିଲୋ ରହୁଛି, ତାକୁ କଭର ଅପ୍ କରେଇବ କେବଳ ସାଂସ୍କ୍ରିଟ ଆଉ ହିନ୍ଦୀ। ଆଉ ଯଦି ଜଣେ ମ୍ୟାଥରେ ଷ୍ଟ୍ରଙ୍ଗ ଥାଏ, ତାହେଲେ ମ୍ୟାଥ କଭର ଅପ୍ କରିବ ଆରାମସେ। ମ୍ୟାଥରେ ଆରାମସେ 100 ଆଉଟ୍ ଅଫ୍ 100 ରହିପାରିବ। ମୁଁ ରଖିଛି, ମୁଁ କହୁଛି। ଓକେ, ଏବେ ଦେଖିବା ମ୍ୟାଥ। ମ୍ୟାଥରେ ତମେ ଏଠି ଟାର୍ଗେଟ କରିବ ସେଇ 45 ଭଳିଆ ମିନିମମ୍ ମାର୍କ ହଉଛି, ଆଉ ଏଇଟା ସଲିଡ୍ 50 ଆଉଟ୍ ଅଫ୍ 50। କାହିଁକି ନା ଡିଡକ୍ସନ ହଉ, ଉପପାଦ୍ୟ ହଉ, ଏଥିରେ ସିଲେକ୍ସନ କ୍ୱେଶ୍ଚିନ୍ସ ବାଜି ଯିବାର ବହୁତ ସମ୍ଭାବନା ଅଛି, ଆଉ ଲଙ୍ଗ କ୍ୱେଶ୍ଚିନ୍ ବି ସିଲେକ୍ସନ କ୍ୱେଶ୍ଚିନ୍ ବାଜିବାର ସମ୍ଭାବନା ଅଛି। ଆଉ ଆମର ଏଇ ଯୋଉ ସେସନ ଗୁଡା ହବ, ଆକୁ ଦେଖିଦେଲା ପରେ ଆଲଜେବ୍ରା, ଟ୍ରିଗୋନୋମେଟ୍ରି ଆଉ ମେନ୍ସୁରେସନ କୌଣସି ଜିନିଷ ତମର ବଞ୍ଚିବ ନାହିଁ। ବୁଝି ହଉଛି ତ? ଆରାମସେ ତମେ ଡିଡକ୍ସନ କ୍ୱେଶ୍ଚିନ୍, ଉପପାଦ୍ୟ ପ୍ରାକ୍ଟିସ କରିପାରିବ। 14ଟା ଉପପାଦ୍ୟ କରିଦେଲେ ଗୋଟେ ଉପପାଦ୍ୟ ପଡ଼ିବ, ତାକୁ ପ୍ରାକ୍ଟିସ କରିପାରିବ। Deduction, long question, previous question ଦେଖିଦେଲେ ସେଥିରୁ ବାଜିଯିବ। ଆଉ ଆମର ଅଙ୍କନ ରହିଲା। ଆଉ ତମେ ଯଦି ପ୍ରାକ୍ଟିସ ତ କରିଥିବ, ତାହେଲେ କୌଣସିଥିରେ ବି ଡରିବାର ବି ନାହିଁ। କିନ୍ତୁ ମୁଁ କହୁଛି ମିନିମମ୍ ଆମ ସେସନ ଦେଖିଲା ପରେ, ଏତିକି କମ୍ପ୍ରାଇଜ କଲା ପରେ ତ ଏଇ ଜିନିଷ ଆମକୁ ବାହାର କରିକି ଆସିବ। ଠିକ ଅଛି? ତ ଏଥିରେ ମୋର 95 ମାର୍କସ ମୋର ହେଇଗଲା। ମ୍ୟାଥରେ 95 ମାର୍କସ ମିନିମମ୍ ଆଣିବାକୁ ଟ୍ରାଏ କର। ଏଥିରେ 99 ମାର୍କସ ମିନିମମ୍ ଆଣିବାକୁ ଟ୍ରାଏ କର। ଏଥିରେ 87 ମାର୍କସ ହଉଛି। ଠିକ ଅଛି? ଏଥିରେ 93 ମାର୍କସ ହଉଛି। ତ ଦେଖ, ଆର ଆଭରେଜ ହେଇଗଲା 90, ଆର ଆଭରେଜ ଅଲରେଡି ହେଇଯାଇଛି 1 3, 97 ଭଳିଆ ମାର୍କସ ହେଇଯାଇଛି, କିଛି ପ୍ରୋବ୍ଲେମ ନାହିଁ। ବର୍ତ୍ତମାନ ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ ମତେ କ'ଣ କ'ଣ ରହୁଛି ନା ଏସିପି ଏସିଏଲ ଆଉ ଏସିପି ଏସିଏଲ ଦିଟାଙ୍କ ରହୁଛି ଜେନେରାଲ ସାଇନ୍ସରେ। ତ ଏଥିରେ ମତେ solid marks 46 out of 50 ମୁଁ ଯଦି ନେଇ ଆସିବି, ଏଥିରେ ବି 44 ଆଉଟ୍ ଅଫ୍ 50 ଯଦି ନେଇ ଆସିବି, ମୋର 90 ମାର୍କସ ସାଇନ୍ସରେ ପଳେଇ ଆସୁଛି। ଆଉ ଏଇଟା ଆସିଯିବାର ବହୁତ ସମ୍ଭାବନା ଅଛି। କ'ଣ ପାଇଁ ନା ଆର ଯୋଉ ତମେ ଜେନେରାଲ ସାଇନ୍ସ ପଢୁଛ ଏସିଏଲ, 25ଟା କ୍ୱେଶ୍ଚିନ୍ ଡାଇରେକ୍ଟ ଡଟ୍ ବହିରୁ ପଡିବ, କିଛି ଏପଟ ସେପଟ ନାହିଁ, ଡଟ୍ ବହିରୁ ପଡିବ। ବୁଝିହେଲା? ଫୋକସ୍ କୋଉଥିରେ କରିବାର ଅଛି କି ଲଙ୍ଗ କ୍ୱେଶ୍ଚିନ୍ କେମିତି ମନେ ରଖିବି? ମୋର ଆଲୋକ ଚାପ୍ଟରର ଭଲ ଭଲ ଲଙ୍ଗ କ୍ୱେଶ୍ଚିନ୍ ଅଛି, ଆଉ ତା ଦେହରେ ପ୍ରୋବ୍ଲେମ ପଡିବ, ମାନେ ମ୍ୟାଥ ଯୋଉ କ୍ୱେଶ୍ଚିନ୍ ପଡେ ମୋର ଆଟାଚ ହେଇକି ଲଙ୍ଗ କ୍ୱେଶ୍ଚିନ୍ ଏସିପିରେ, ତାକୁ ପଢିବା ସମୟ ଅଛି। ତ କେମିତି ଲଙ୍ଗ କ୍ୱେଶ୍ଚିନ୍, ଫ୍ଲେମିଂଙ୍କ ବାମ ହସ୍ତ ନିୟମ, ଦକ୍ଷିଣ ହସ୍ତ ନିୟମ, ତା ଭିତରୁ ଗୋଟେ କ୍ୱେଶ୍ଚିନ୍ ମେ ବି ଆସିପାରେ, ବହୁତ ସମ୍ଭାବନା ଅଛି ଆସିପାରିବାର। ହେଲା? ତାହେଲେ ଏମିତି କରିକି ଆଗ୍ରିଗେଟ୍ 88 ଟୁ 90 ହିସାବ କର, 88 ଟୁ 90। ମୁଁ 90 ବୋଲି ମୁଁ କହୁନି, ମୁଁ କହୁଛି ତମେ ଏମିତି ଗୋଟେ ଟାର୍ଗେଟ ରଖିଲେ ଆଠୁ କିଛି ମାର୍କ କମିପାରେ, ନା କି ବଢିଯିବ। ବୁଝିହେଲା? ବର୍ତ୍ତମାନ ଏଇଟା ସବୁ ପିଲାଙ୍କର କାଳ। ହିଷ୍ଟ୍ରି ଜୋଗ୍ରାଫି ବର୍ଷ ସାରା ପଢିଛ ନ ପଢିଛ, ତମକୁ ମିନିମମ୍ ମାର୍କସ 80 ତ ଆଣିବାକୁ ପଡିବ, ନହେଲେ ହବନି। ମନେକର 80ରୁ ତମକୁ ଏଥିରେ ମନେକର ସପୋଜ 40, ଏଥିରେ 40, ମୁଁ ପୁରା କମ୍ ନେଇଛି, 80 ଆଣିବାକୁ ପଡିବ। ଯଦି ମୁଁ 80 ନେଇ ଆଇଲି, ତମେ ଦେଖିଲ ଇଏ ଦୁଇଟା ମାର୍କରେ ଆଗ୍ରିଗେଟ୍ 90 ଏଠି କାଉଣ୍ଟ ହେଇଗଲା। ଏଠି କେତେ ଅଛି? 5, 9, 14 ମାର୍କ ଏକ୍ସଟ୍ରା ଅଛି। 14 ମାର୍କ ଯଦି ମୁଁ ଏଠି 10, ଏଠି ଅଲରେଡ଼ି 90 ଅଛି, ଏଠି ମୁଁ ଦେଇଛି ମୋ 4, ମାନେ ମୋତେ ଏଠି ମିଶିକି ମୋର 544 ଭଳିଆ ମାର୍କ ହେଇଯାଉଥିବ। ତମେ ନିଜେ କାଉଣ୍ଟ କରିକି ଦେଖିପାରିବ। 9 5 14, 4 ରଖିନେଲା 1, 9 1 10, 8 18, 9 27, 9 36, 9 45, 8 53, 534 ଆରାଉଣ୍ଡ ହେଉଛି ବୋଧେ। 20, 30, 35, 36, 45, sorry, 36, 7, 43, 13, ହଁ, 544 ହେଉଛି, କିଛି ଅସୁବିଧା ନାହିଁ। 544 ମାର୍କସ୍ ହିଁ ହେଉଛି। ତ 544 ମାର୍କସ୍ ଯେତେବେଳେ ହେଉଛି, ତ ମୋତେ ମୁଁ ଏଇଠି ଦେଖିଦେଲିଣି, ମୁଁ ଯଦି କେବଳ ବୋର୍ଡ଼ରେ ପରୀକ୍ଷା ଦେଇଥାନ୍ତି, ମୁଁ 90% ମାର୍କ ନେଇ ଆସିଥାନ୍ତି ଆରାମସେ। କେବଳ ଯଦି ମୁଁ ବୋର୍ଡ଼ରେ ପରୀକ୍ଷା ଦେଇଥାନ୍ତି, ମୁଁ 90% ମାର୍କ ନେଇ ଆସିଥାନ୍ତି। କିନ୍ତୁ ଏଥିରୁ କ'ଣ ହବ ନା ଆର 80%, ସପୋଜ 544ର 80% ଆମେ କାଢ଼ିବୁ। ପରସେଣ୍ଟେଜ ବି କେମିତି କଢ଼ାଯାଏ ଦେଖିଦିଅ। 2160, 2176 divide by 5, ଇଏ କେତେ ହେଉଛି ଦେଖ ଏବେ। ଆର 80% ନା କାଲକୁଲେଟ୍ କରୁଛେ ଆମେ, ତ 4 ବାଇ 5, 544ର 80% କେତେ ମାର୍କ ହେଉଛି? ହଁ, 2176 divide by 5 କେତେ ମାର୍କ ହେଉଛି? 5 ଚଉ 20, 1 7, 5 3 15, 2 6 5 ପଞ୍ଚା 25, ହଁ, 435 ମାର୍କ ହେଉଛି। 435। ସପୋଜ ସ୍କୁଲ ମୋତେ ଦେଇଦେଲା 120, ତ 555 ମାର୍କସ୍ ହେଇଯାଉଛି। ଏଇଟା ତମର କାଲକୁଲେଟ୍ ହବ 600ରୁ। 600ରୁ 555 କେତେ ପରସେଣ୍ଟ ନା 92.5%। ବୁଝିଗଲା ତ? 92.5% ଆଗ୍ରିଗେଟ୍ ମୋତେ ମାର୍କ ମିଳିଯାଉଛି। ଯଦି କିନ୍ତୁ ଗୋଟେ ପିଲା ପରୀକ୍ଷା ଦେଇଥାନ୍ତା ଆଉ ଏତିକି ସ୍କୋର ଆଣିଥାନ୍ତା, ସପୋଜ ଏତିକି ଆଣିଲା 544, ତମେ ନିଜେ ମାର୍କ କର, ଆର କେତେ ପରସେଣ୍ଟ ମାର୍କ ହଉଛି? 90.66। ତମେ ଦେଖ, 90.66, ସେଠି 92.5, ଲଗଭଗ 2%ର ଡିଫରେନ୍ସ ଅଛି। ତାମାନେ ତମକୁ ସ୍କୁଲ ଯୋଉ 120 ମାର୍କ ଦଉଛି, ସେଥିରେ ତମର ବେନିଫିଟ୍ ହଉଛି ନା ହଉନି? ହଉଛି। ସର୍ଟ ନୋଟ୍ସ ବନେଇଥିବ। ମୁଁ ତମକୁ ମଝିରେ ଯୋଉ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ପକେଇଥିଲି, ସେଥିରେ ତମକୁ କହିଥିଲି କି ତମେ page by page short notes ବନାଅ। Short notes in the sense general science, social science, ଆକୁ ସର୍ଟ ନୋଟ୍ ରେଡି ହେଇକି ଥିବ କି ମୁଁ ଏକ୍ଜାମ ପୂର୍ବ ଦିନ ଆକୁ ହିଁ ରିଭାଇଜ କରିକି ଯିବି ଅନେଷ୍ଟଲି। ଠିକ ଅଛି। ମ୍ୟାଥର ଫର୍ମୁଲାର ସର୍ଟ ନୋଟ୍ସ ଥିବ, ସବୁ ଫର୍ମୁଲା ଗୋଟେ ଜାଗାରେ ଥିବ, ତାକୁ ପଢ଼ିକି ଯାଇପାରିବ। କାହିଁକିନା formula oriented, put the formula, get the answer, ଅବଜେକ୍ଟିଭରେ 45 question ପଡ଼ିଯିବ। ବୁଝି ହେଉଛି ତ? ଏଇ ସବୁ ଜିନିଷକୁ ଆମେ କମ୍ପ୍ରାଇଜ୍ କରିକି କଲେ ଆମର ମାର୍କସ୍ ଗୋଟେ ଆଗ୍ରିଗେଟ୍ ଏତିକି ଆସିବ ଆଉ ଆମେ ଗୋଟେ ଭଲ କଲେଜରେ ଆଡ଼ମିସନ୍ ନେବା। କାହିଁକିନା କଟ୍ ଅଫ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ତମେ ଗୋଟେ ଭଲ କଲେଜରେ ଆଲଟ୍ ନ ହେଉଛ, ଅଲଗା ତମ ସାଙ୍ଗ ପିଲା ଯଦି ଗୋଟେ ଭଲ କଲେଜରେ ଆଲଟ୍ ହେଇଯିବେ, ତାହେଲେ ତମେ ସେଠି ଲଜ୍ଜିତ ଫିଲ୍ କରିବ। You will feel ashamed. ତମକୁ ଲାଜ ହିଁ ଲାଗିବ କି ମୁଁ ଏଇ କଲେଜରେ ପଢ଼ୁଛି ବୋଲି କହିବି। ଆଉ ମ୍ୟାଟ୍ରିକ୍ର ମାର୍କଟା ଆମେ କହୁଛେ ନା ଲାଇଫରେ କିଛି କାମରେ ଆସିବନି। ଦେଖ, ଲାଇଫରେ କେଉଁ କାମରେ ଆସିବ ମୁଁ ତମକୁ କହୁଛି। ମାଟ୍ରିକ ମାର୍କ, +2 ମାର୍କ ଲାଇଫରେ ତମକୁ ଗୋଟେ କନଫିଡେନ୍ସ ଦେବାରେ ସାହାଯ୍ୟ କରିବ ତମର ଏଜୁକେସନ୍ କ୍ଷେତ୍ରରେ। ଆମେ କହୁଛେ ନା ମାର୍କ ମ୍ୟାଟର କରେନି, ତ ଏଇଥିରେ ମ୍ୟାଟର କରେ କି ଗୋଟେ କନଫିଡେନ୍ସ ଥିବ, ଯୋଉଠିକି ଯାଇପାରୁଥିବ, ଗୋଟେ ଜିନିଷକୁ କନଫିଡେଣ୍ଟଲି ତମେ ଆନ୍ସର ଦେଇପାରୁଥିବ। ଏଇ ସବୁ ଜିନିଷରେ ମ୍ୟାଟର କରେ। ବୁଝିହେଉଛି? କନଫିଡେନ୍ସ ଗୋଟେ ତମେ ନେଇକି ଯିବ। +2, ହଁ, ମାଟ୍ରିକ ମୁଁ ଭଲ କରିଛି ପଢ଼ିକି, ତ +2 ବି ମୁଁ ଭଲ କରିପାରିବି। କାହିଁକିନା ବହୁତ ପିଲା ଅଛନ୍ତି ଯେଉଁମାନେ ମାଟ୍ରିକରେ 90, 92% ରଖିଥିବେ, ସେମାନେ +2ରେ ଫେଲ୍ ହେଇଯାନ୍ତି। ଆର ସଦ୍ୟ ଉଦାହରଣ ମୁଁ ବି ଦେଖିଛି। ହେଲା, ତେଣୁ ତମର ଗୋଟେ କନଫିଡେନ୍ସ ନେଇକି +2କୁ ଗଲ, +2 ଫିଲ୍ଡରେ ଗୋଟେ, ତାପରେ ଯାହା ବି ଏଣ୍ଟ୍ରାନ୍ସ ଦେଲ କି ସପୋଜ ଜେନେରାଲ ଲାଇନ୍ +3ରେ ବି ଗଲ, କିନ୍ତୁ ଗୋଟେ ମାର୍କସ୍ ତ ଭଲ ଥିବ। ଭଲ ମାର୍କ ରହିଲେ ଗୋଟେ ଭଲ କଲେଜରେ +3ରେ ଆଡ଼ମିସନ୍ କରିବ, ତମର ଯୋଉଟା ଡ୍ରିମ୍ କଲେଜ। ଆଉ ଯଦି ତମେ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ୍ ଗଲ, ତା ପାଇଁ ଗୋଟେ ମିନିମମ୍ ଆଗ୍ରିଗେଟ୍ ମାର୍କ ରଖୁଛି। ଆଉ ଏଣ୍ଟ୍ରାନ୍ସରେ ସେଇ +2 ଲେବୁଲର କ୍ୱେଶ୍ଚିନ୍ ହିଁ ପଡ଼ିବ, ତ +2 ବି ଇମ୍ପୋର୍ଟାଣ୍ଟ। ତ ଫାଷ୍ଟ ସିଡ଼ି ଆମର ଏଇଟା ମାଟ୍ରିକ ଏକ୍ଜାମ, ଆକୁ ଆମେ ଯେମିତି ହେଲେ ଭଲସେ କରିବା। ଏଇ 20 ଡେଜ୍ ପୁରା ମନ ପ୍ରାଣ ଦେଇକି ଲାଗିଯା। ମୁଁ ମ୍ୟାଥର ରିଭିଜନ ଏଠି କରେଇଦେବି, ଏଠିକି ତମେ ଆସ, ରେଗୁଲାର ପଢ଼। ଏଇ ଭିଡ଼ିଓକୁ ମାନେ ବହୁତ ପିଲାଙ୍କ ପାଖରେ ସେୟାର କର, ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ମ୍ୟାଥର ଗୋଟେ ଲାଷ୍ଟ ଟାଇମ୍ ଗୋଟେ ରିଭିଜନ, ଗୋଟେ ଗୋ ଥ୍ରୁ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବ। ହେଲା, ପୁଣି ମୁଁ ତୁମ ଆଗରେ ସରି କହୁଛି, କ'ଣ ପାଇଁ ମୋତେ କ୍ଷମା କରିବେ। ମୁଁ ଯେଉଁଟା କହିଥିଲି ସେଇଟା କରିପାରିଲିନି, ଫୁଲ୍ କୋର୍ସକୁ ୟୁଟ୍ୟୁବରେ ଫ୍ରିରେ ପଢ଼େଇ ପାରିଲିନି। କିନ୍ତୁ ହଁ, ଏଇଆ 2025 ସେସନ୍ ପାଇଁ ଏଇ ଜିନିଷ ୟୁଟ୍ୟୁବରେ ହେଇଯିବ। ଠିକ୍ ଅଛି, ବାସ୍, I am back. ତମକୁ ବି ଭଲ କରିବାର ଅଛି। ଫେବୃଆରୀ 1ରୁ ଫେବୃଆରୀ 20 ମନ ପ୍ରାଣ ଦେଇକି ଲାଗିଯା। ଫେବୃଆରୀ 20ରେ ଫାଷ୍ଟ ପେପର ଦେଇକି ଆସିଲା ପରେ ମୋତେ ଯେମିତି ଜଣେଇବ ସମସ୍ତେ କମେଣ୍ଟ ସେକ୍ସନରେ କି ତମର ଓଡ଼ିଆ ଏକ୍ଜାମ୍ ଭଲ ହେଇଛି। ତମେ ଓଡ଼ିଆ ଏକ୍ଜାମ୍ରୁ ଭଲ ହେବାର ଯେଉଁ କନଫିଡେନ୍ସଟାକୁ ତାକୁ ଇଂଲିଶ ଏକ୍ଜାମ୍କୁ ନେଇକି ଆଉ ପରବର୍ତ୍ତୀ ଏକ୍ଜାମ୍ ଗୁଡ଼ାକୁ ନେଇକି ତମେ ଯେମିତି ଯାଇଥିବ। ହେଲା, ମାୟୁସ ହବନି, ମୁଁ ତମ ସାଙ୍ଗରେ ଅଛି ସବୁବେଳେ। ଆମେ ସିଓର ସକ୍ସେସଫୁଲ୍ ବନିବା।
ଜୟ ହିନ୍ଦ, ଜୟ ଜଗନ୍ନାଥ।